Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ସନ୍ଧ୍ୟାକାଳୀନ ଶୁଭେଚ୍ଛା ଜଣାଏ। ଆଉ ପ୍ରଭୁ ଆପଣମାନଙ୍କୁ ପୁଣି ଥରେ ଦେଖିବା ପାଇଁ ସୁଯୋଗ ଦେଲେ। ପ୍ରଭୁ ଦେଇଥିବା ସୁନ୍ଦର ସୁଯୋଗ ନିମନ୍ତେ ପ୍ରଭୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ ସ୍ତୁତି ପ୍ରଶଂସା କରେ। ପୁଣି ଥରେ ଆମେ ଦୁଃଖ ଭୋଗ କାଳ ମଧ୍ୟରେ ପ୍ରବେଶ କରିଛୁ। ଆମେ ଜାଣିଛୁ, ପ୍ରତ୍ୟେକ ବର୍ଷ ପ୍ରଭୁ ଆମମାନଙ୍କର ଆତ୍ମିକ ଜୀବନର ପୁନର୍ ଅଙ୍କୁରିତ ହେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏହି ପ୍ରକାର ସୁଯୋଗ ଦିଅନ୍ତି। ଏ ବର୍ଷରେ ମଧ୍ୟ ପ୍ରଭୁ ଆମମାନଙ୍କୁ ସେଭଳି ଭାବରେ ସାହାଯ୍ୟ କରନ୍ତୁ ଯେ ଆମେ ଆମ ଆତ୍ମିକ ଜୀବନରେ ଆହୁରି ଅଭିବୃଦ୍ଧି ନିମନ୍ତେ ସୁଯୋଗ ପ୍ରାପ୍ତ ହେବା ଆଉ ଏ ସମୟକୁ ବ୍ୟବହାର କରିବା। ଆପଣମାନଙ୍କ ସହିତ ମିଳିମିଶି ଚାଲିବା ପାଇଁ ପ୍ରଭୁ ମତେ ଏ ବର୍ଷ ମଧ୍ୟ ସୁଯୋଗ ଦେଇଅଛନ୍ତି। ମୁଁ ପ୍ରଭୁକୁ ଧନ୍ୟବାଦ ଦଉଛି। ଆଜିଠାରୁ ପ୍ରତ୍ୟେକ ସପ୍ତାହରେ ଆମେ ଏ ପ୍ରକାର ପାଖାପାଖି 6 ଦିନ ବା 7 ଦିନ ଆମ ପାଇଁ ରହୁଛି ସମୟ ବାଇବଲ ଅଧ୍ୟୟନ ନିମନ୍ତେ। ଆମେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ, ଏ ପ୍ରକାର ସମୟ ଦେଲ ପ୍ରଭୁ ଯେ ଆମେ ତୁମ ନିକଟରେ ଏକତ୍ର ହୋଇ ତୁମର ଚରଣରେ ବସି ବାଇବଲ ଧ୍ୟାନ କରିବା ନିମନ୍ତେ। ପବିତ୍ର ଆତ୍ମା ଆମମାନଙ୍କୁ କଡ଼େଇ ନିଅନ୍ତୁ, ଆମର ସହଭାଗିତା ଏବଂ ବାଇବଲ ଧ୍ୟାନକୁ ଆଶୀର୍ବାଦ କରନ୍ତୁ। ବିଭିନ୍ନ ଭାଇମାନେ ଭଉଣୀମାନେ ବିଭିନ୍ନ ଜାଗାରୁ ପ୍ରଭୁ ମିଶୁଛନ୍ତି, ସମସ୍ତଙ୍କୁ ପ୍ରଭୁ, ଯେଉଁମାନେ ଆମେ ବାକ୍ୟ ଦଉଛୁ, ଯେଉଁମାନେ ସହଯୋଗ କରୁଅଛୁ ପ୍ରଭୁ, ଯେଉଁମାନେ ବିଭିନ୍ନ ଜାଗାରୁ ଦେଖୁଛୁ ଶୁଣୁଛୁ, ସମସ୍ତଙ୍କର ନେଟୱାର୍କ କିଛି ସମସ୍ୟା ଆମକୁ ଦିଅ ନାହିଁ ପ୍ରଭୁ। ପ୍ରଭୁ, ତୁମେ ହିଁ ଆମକୁ ସାହାଯ୍ୟ କର। ବାକ୍ୟର ଜ୍ଞାନ ଆମକୁ ଦିଅ, ପବିତ୍ର ଆତ୍ମାଙ୍କର ଚାଳନା ଦିଅ, ଭାଷାର ଜ୍ଞାନ ଦିଅ ପ୍ରଭୁ। ଆମ ସମସ୍ତଙ୍କ ସହିତ କଥା କୁହ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି ପିତା, ଆମେନ୍। ଏ ଦୁଃଖ ଭୋଗ କାଳ ସମ୍ବନ୍ଧରେ ଆମେ କିଛି ସମୟ ଆଲୋଚନା କରିବା। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ପରିବେଶ ବିଷୟରେ ଆମେ କଥା ହେବା। ତାପରେ କ୍ରୁଶାର୍ପିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ବାଣୀ ଆଧାର କରି ଆମେ ବାଇବଲ ଧ୍ୟାନ କରିବା। ପ୍ରଭୁ ଆଜି ଆମକୁ ସାହାଯ୍ୟ କରନ୍ତୁ। ଯେତେବେଳେ ଆମେ ଦୁଃଖ ଭୋଗ କାଳକୁ ବା ଲେଣ୍ଟକୁ ମନେ ପକାଉ, ଯେଉଁମାନେ ବାକ୍ୟ ଶୁଣିଥାଉଛୁ ଆମେ ଜାଣିଥିବୁ ଯେ ଏହା ହେଉଛି ଆମର ଆତ୍ମିକ ଜୀବନର ପୁନର୍ ଅଙ୍କୁରିତ ହେବା ସମୟ, ରିନ୍ୟୁଆଲ, ଟାଇମ ଅଫ ରିନ୍ୟୁଆଲ। ମାନେ ଯାହା କିଛି ଆଗରେ ଥିଲା କିନ୍ତୁ ସମୟକ୍ରମେ ଆମଠାରୁ ପଳାଇଲା ବା ତଣ୍ଡାଇଗଲା, ସେଗୁଡାକୁ ପୁନରୁଦ୍ଧାର କରି ସେଥିରେ ପୁଣି ଥରେ ବଢିବା ନିମନ୍ତେ ନିଷ୍ପତ୍ତି ନେବା ସମୟ ଏହା। ଏ ସମୟ ଅଛି ଆମେମାନେ ବହୁତ ଧ୍ୟାନ କରିବା ସମୟ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ସମୟ ବୋଲି କହିଲେ ଚଳେ। ତ କେଉଁ କେଉଁ ବିଷୟରେ ଆମେ ପୁଣି ଥରେ ଅଙ୍କୁରିତ ହେବା ବା ପୁଣି ଥରେ ବଢିବା, ଏହା କି ପ୍ରକାର ହେବ? ଆମେ ଜାଣୁଛୁ, ଆମେ ଏ ଦିନମାନଙ୍କରେ ଅଧିକ ସମୟ ପ୍ରାର୍ଥନା କରିବା ପାଇଁ ଆମେ ସମୟ ଦେଇପାରିବା, ଉପବାସ କରିବା ପାଇଁ ସମୟ ଦେଇପାରିବା, ଆମର ନିଜ ଜୀବନକୁ ପରୀକ୍ଷା କରି ଅନୁତାପ କରିବା ପାଇଁ, ପାପର ଅନୁତାପ କରିବା ପାଇଁ ଆମେ ସମୟ ଦେଇପାରିବା। ଯଦି କାହା ସହିତ ହେଲେ ଆମ ମନମଳିନ ହେଇଯାଇଛୁ, ଝଗଡ଼ା କରୁଛୁ, ସମ୍ପର୍କ ଭାଙ୍ଗି ଯାଇଛି, ତାହା ପୁନଃସ୍ଥାପନ କରିପାରିବା। ଆଉ ଯାହା କିଛି ଆମେ ତ୍ୟାଗ କରୁଅଛୁ, ସେଗୁଡାକ ନେଇ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ଏ ପ୍ରକାର ବିଭିନ୍ନ ପ୍ରକାରେ ଆମେ ଦିନମାନଙ୍କୁ ଅର୍ଥପୂର୍ଣ୍ଣ ଭାବରେ ବ୍ୟବହାର କରିପାରିବା। ବିଶେଷ କରି ଆମେ ବାଇବଲକୁ ମୁଖ୍ୟ ସ୍ଥାନ ଦେବା ଲୋକ ତ ଅତିରିକ୍ତ ବାଇବଲ ପଢିବା, ବାଇବଲ ଧ୍ୟାନ କରିବା, ପ୍ରଭୁଙ୍କର ଚରଣରେ ଅଧିକ ସମୟ ବିତାଇବା।
କାଲି ଆମର ଭସ୍ମ ବୁଧବାର ଦିନ ଆରମ୍ଭ ହେଲା ବା ଆମର ଦୁଃଖଭୋଗ କାଳ କାଲିଠାରୁ ଆରମ୍ଭ ହେଇଛି। ମୁଁ ବିଶ୍ୱାସ କରୁଅଛି ଆପଣମାନେ କିଛି ନା କିଛି ନୂତନ ନିଷ୍ପତ୍ତି ନେଇଥିବେ। ମୁଁ କାଲି ସକାଳେ ମୋର ଡେଇଲି ଟାଇମ ଟେବୁଲକୁ ମୁଁ ସଜାଡ଼ିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ସେ ଅନୁସାରେ ମୁଁ ଆଜି କରିଦେଲି କି ସବୁ କିଛି କରିପାରିଲି ନାହିଁ, କିନ୍ତୁ ମୋର ମନଟା ପ୍ରସ୍ତୁତ ହେଇଯାଇଛି। ତ ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଡେଇଲି ଟାଇମ ଟେବୁଲ, ପ୍ରତିଦିନ କଣ କୋଉ ଟାଇମରେ କୋଉ କଣ କାମ କରିବେ, ସେଟାକୁ ଆପଣ ଏଇ 40 ଦିନ ପାଇଁ ସଜାଡ଼ନ୍ତୁ, ପୁନର୍ବାର ଠିକ କରନ୍ତୁ। ଆପଣ ହାତରେ ଥିବା ସମୟ ଅନୁସାରେ ପ୍ରଭୁଙ୍କର ଚରଣରେ ଅଧିକ ସମୟ ବିତାଇବା ପାଇଁ ଯୋଜନା କରନ୍ତୁ। ନିଶ୍ଚିତ ଭାବରେ 40 ଦିନ ସରିବା ବେଳେ ଆପଣମାନେ ପ୍ରକୃତରେ ତାକୁ ବ୍ୟବହାର କରି ତାର ଉପକୃତ ହୋଇପାରିବେ। ତ ଏଇ ଦୁଃଖଭୋଗ କାଳ କାହିଁକି ଆମେ ପାଳନ କରୁଅଛୁ? ଆମେ ମନେ ରଖିବା କଥା, ଅନେକ ବିଭିନ୍ନ ଧର୍ମର ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ଉପବାସ କରିବେ, ନିଜକୁ ଦୁଃଖ ଦେବେ। ସେମାନଙ୍କର ଭାବନା ଥାଇପାରେ ସେମାନେ ତାହା ଦ୍ୱାରା ମୁକ୍ତି ପ୍ରାପ୍ତ ହେଇପାରିବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାରା ମୁକ୍ତି ପ୍ରାପ୍ତ ହେବା କେବଳ ଯୀଶୁଙ୍କ ଉପରେ ବିଶ୍ୱାସ କରି ଆମର ନିଜ ପାପକୁ ସ୍ୱୀକାର କଲେ ହେଲା। ସେମିତି ସରଳ ବିଶ୍ୱାସ ଯୀଶୁଙ୍କ ଉପରେ ଆସିଲେ ଆମର ମୁକ୍ତି ମିଳିବ ସିନା, ଏମିତି ତପସ କରିବା ଦ୍ୱାରା, ଉପବାସ କରିବା ଦ୍ୱାରା ଆମେ ମୁକ୍ତି ପାଇପାରିବା ନାହିଁ। ତ ଏଇ ଯୋଉ ଦୁଃଖଭୋଗ କାଳର ସମୟ ରହୁଛି, ଏହା ଆମେ ମୁକ୍ତି ପାଇବା ପାଇଁ ନାହିଁ, କିନ୍ତୁ ମୁକ୍ତି ପ୍ରାପ୍ତ ହେଇଥିବା ଲୋକମାନେ, ପରିତ୍ରାଣ ପ୍ରାପ୍ତ ହେଇଥିବା ଲୋକମାନେ ଆତ୍ମିକ ଜୀବନରେ ବଢିବା ପାଇଁ ଧ୍ୟାନ କରିବା ଆଉ ଆତ୍ମ ନିରୀକ୍ଷଣ କରି ପ୍ରଭୁଙ୍କର ସହିତ ଥିବା ଆମର ସମ୍ପର୍କକୁ ଦୃଢୀଭୂତ କରିବା। ଏହା ହେଉଛି ଏ ଦିନମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆମେ କେବଳ ନୂତନ ବର୍ଷରେ ନିଷ୍ପତ୍ତି ନେବା କେବଳ ତାହା ନୁହେଁ, କିନ୍ତୁ ଆମେ ଏ ପ୍ରକାର ଦୁଃଖଭୋଗ କାଳ ସମୟରେ ମଧ୍ୟ ନୂତନ ନିଷ୍ପତ୍ତି ଆମେ ନେଇପାରିବା। ଆଉ ଯେତେବେଳେ ଆମେ ଏ ଋତୁକୁ ସମାପ୍ତ କରିବୁ, ସେତେବେଳେ ଇଷ୍ଟର ପର୍ବ, ପ୍ରଭୁଙ୍କର ପୁନରୁତ୍ଥାନର ପର୍ବ ଆସିବ, ଯାହାକି ଆମମାନଙ୍କର ମହାନ ଆଶା ଯେ ସ୍ୱର୍ଗୀୟ ଆଶା, ଅନନ୍ତ ଜୀବନର ଆଶାକୁ ପୁଣି ଥରେ ଆମର ଜୀବନରେ ପୁନଃସ୍ଥାପନ କରିବ। ତ ଏହା ଗୋଟେ ବ୍ୟବହାର ଯୋଗ୍ୟ ସୁନ୍ଦର ଅଭ୍ୟାସ ଆମ ପାଇଁ। ତ ଆମେ ଦୁଃଖଭୋଗ କାଳରେ କଣ କରୁ? ଦୁଃଖଭୋଗ କାଳରେ ଆମେ ଧ୍ୟାନ କରିଥାଉ। କଣ ଧ୍ୟାନ କରିଥାଉ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 40 ଦିନର ଉପବାସ ସମ୍ବନ୍ଧରେ ଏବଂ ତା ଶେଷରେ ଯୋଉ ତିନୋଟି ପରୀକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନରେ ଶୈତାନ ଦ୍ୱାରା ଆସିଥିଲା, ତାହାକୁ ପ୍ରଭୁ କିଭଳି ଭାବରେ ଶୈତାନ ଉପରେ ଜୟ କଲେ, ସେ ସମ୍ବନ୍ଧରେ ଆମେ ଧ୍ୟାନ କରିପାରିବା, ଯାହାକି ମାଥିଉ 4 ଅଧ୍ୟାୟ ଆଉ ଲୂକ 4 ଅଧ୍ୟାୟରେ, ଚତୁର୍ଥ ଅଧ୍ୟାୟ ମାନଙ୍କରେ ଲେଖାଯାଇଅଛି। ସେ ତିନୋଟି ପରୀକ୍ଷା ସମ୍ବନ୍ଧରେ ସେ ଅଂଶକୁ ଆମେ ଧ୍ୟାନ କରିପାରିବା। ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଯେତେବେଳେ ସେ ଗେତ୍ସେମନେ ବଗିଚାରେ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେଲେ, ସେ ସମୟଠାରୁ ତାଙ୍କର ପ୍ରାଣଦଣ୍ଡ, କ୍ରୁଶାର୍ପିତ ସମୟ ପର୍ଯ୍ୟନ୍ତ ଯେଉଁ ଘଟଣା ଗୁଡ଼ିକ ଦୁଃଖମୟ ଶୋକାକୁଳ ମାନେ ପରିବେଶ ଆମେ ଦେଖିବାକୁ ପାଉଛୁ, ତାହା ଆମେ ପଢିବା ଦ୍ୱାରା ପ୍ରଭୁଙ୍କର ଦୁଃଖ ଭୋଗକୁ ଆଧାର କରି ଆମେ ଧ୍ୟାନ କରିପାରିବା ଏବଂ ବିଶେଷ କରି କ୍ରୁଶରୁ ପ୍ରଭୁ କହିଥିବା ସାତୋଟି ବାକ୍ୟକୁ ଆଧାର କରି ମଧ୍ୟ ଆମେ ଧ୍ୟାନ କରିପାରିବା। ଏହା ସହିତ ଆପଣମାନେ ଗୀତ ସଂହିତାରେ, ଗୀତ ସଂହିତା 51, 32, 139 ଏ ପ୍ରକାର ଯେଉଁ ପାପ ନିମନ୍ତେ ଅନୁତାପ କରିବା ପାଇଁ ଆମକୁ ସାହାଯ୍ୟ କରିବା ବାଇବଲ ଅଂଶ ଗୁଡ଼ିକ ଅଛି, ତାହା ମଧ୍ୟ ଆପଣମାନେ ଧ୍ୟାନ କରିପାରିବେ। ତ ଆମେ ଖାଲି ତପସ କରୁଛୁ ତାହା ନୁହେଁ, ଆମେ ଉପବାସ ସହିତ ବାଇବଲ ଧ୍ୟାନ କରିବା, କାରଣ ପ୍ରଭୁ ବାକ୍ୟ ଦ୍ୱାରା ଆମ ସହିତ କଥା ହୁଅନ୍ତି। ତମେ ଆଜି ବା ଏଇ ଦିନମାନଙ୍କରେ କ୍ରୁଶାର୍ପିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାତୋଟି ବାଣୀକୁ ଆଧାର କରି ବାଇବଲ ଧ୍ୟାନ କରିବା। ଆମେ ବ୍ୟସ୍ତତା ସହିତ କେବଳ ଗୁରୁବାର, ଶୁକ୍ରବାର, ଶୁଭ ଶୁକ୍ରବାରରେ ଏହା ଧ୍ୟାନ କରିବୁ ତାହା ନୁହେଁ, ଏହାର ନିଖୁଟ ତତ୍ତ୍ୱ ବୁଝିବା ପାଇଁ ଆମେ ବାରମ୍ବାର ଧ୍ୟାନ କରିବା।
ଅଧିକ ସମୟ ଧ୍ୟାନ କରିବା, ଯେପରିକି ପ୍ରଭୁ ଆମମାନଙ୍କୁ ଏହା ଦ୍ୱାରା ମଧ୍ୟ ସାହାଯ୍ୟ ଅନୁଗ୍ରହ ପ୍ରଦାନ କରି ଆମର ଆତ୍ମିକ ଜୀବନରେ ବଢିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆମେ ଆମର ପରିସ୍ଥିତିରେ ସପ୍ତବାଣୀକୁ ଆମେ ଯଦି ଧ୍ୟାନ କରିବା, ଆମେ କଣ ଶିଖିପାରିବା? 2000 ବର୍ଷ ପୂର୍ବେ ପ୍ରଭୁ କ୍ରୁଶରେ ମରିଲେ, ସେତେବେଳେ କହିଲେ, ଏଇଟା ମୋ ପାଇଁ କଣ ଲାଭ ଅଛି? ନାହିଁ। ପ୍ରଭୁଙ୍କର ବାକ୍ୟ, ପ୍ରତ୍ୟେକ ବାକ୍ୟ ଆଜି ନିମନ୍ତେ, ଆଜିର ପାଇଁ, ଆମର ପାଇଁ, ଆମ ସମୟ ପାଇଁ ମଧ୍ୟ ଅର୍ଥପୂର୍ଣ୍ଣ ବାକ୍ୟ ଅଟେ। ତ ଯଦି ଆମର ପରିସ୍ଥିତି ସହିତ ବାଇବଲର କିଛି ଅଂଶକୁ ଆମେ ତୁଳନା କରି ଶିଖିବା, ତେବେ ସଠିକ ନିୟମ ରହୁଛି ସେ ବାକ୍ୟ ବା ସେ ଅଂଶର ପରିସ୍ଥିତିକୁ ବା ପରିବେଶକୁ ବୁଝିବାକୁ ଚେଷ୍ଟା କରିବା। ଏଟା ଗୋଟେ ବାଇବଲ ଶିଖିବାର ନିୟମ, ଦୟାକରି ଆପଣମାନେ ମନେ ରଖନ୍ତୁ। କଣ ନିୟମ? Understand the text in its context. ସବୁବେଳେ ପ୍ରଭୁଙ୍କର ବାକ୍ୟକୁ ତାର ପରିସ୍ଥିତି ବା ପରିବେଶ, ବାଇବଲରେ ତାର ଆଗେ ପଛେ କଣ ଅଛି, କୋଉ ପରିସ୍ଥିତିରେ ଏଟା ଘଟିଛି, ଏହାକୁ ଆମେ ଶିଖିବା ଦ୍ଵାରା ସେ ବାକ୍ୟର ସଠିକ ଅର୍ଥ ବୁଝିପାରିବା ଆଉ ଆମ ପରିସ୍ଥିତିରେ ମଧ୍ୟ ତାହାକୁ ଆମେ କାର୍ଯ୍ୟରେ ଲଗାଇ ପାରିବା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସପ୍ତବାଣୀ ଏବଂ ତାଙ୍କର ମୃତ୍ୟୁର ପରିବେଶ କଣ ଥିଲା, ଟିକେ ମନେ ପକାଇବା। ପରମେଶ୍ୱର କହିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବିଷୟରେ ହଜାର ହଜାର ବର୍ଷ ପୂର୍ବେ ହିଁ ସେ କଥାଟି ବା ପ୍ରତିଜ୍ଞାଟି ଦେଇଥିଲେ। ଉଦ୍ଧାରକର୍ତ୍ତାଙ୍କର ଆଗମନ, ମୁକ୍ତିଦାତାଙ୍କର ଆଗମନ ସମ୍ବନ୍ଧରେ ଆମେ ଜାଣିଛୁ। ରକ୍ତ ଯଦି ମାନେ ଢାଳି ଦିଆଯାଇ ନଥିବ, ପାପ କ୍ଷମା ନାହିଁ। ତ ରକ୍ତ ବିନା ପାପ କ୍ଷମା ନାହିଁ। ତ ଏ ପରିସ୍ଥିତି ମନେ ରଖିବାର ଅଛି। ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶାର୍ପିତ ହଉଥିଲେ, ସେ ଏଇ କଥାକୁ ଜାଣିଥିଲେ। Awareness, he was aware that he was part of a very big plan of God. ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶରେ ମରୁଥିଲେ, ସେ କଣ ପିଲାତ ମତେ ମାରିଦେଲା, ମୋର ଶିଷ୍ୟମାନେ ମତେ ଛାଡ଼ିଦେଲେ, ସେମିତି କଥା ନାହିଁ। ସେମିତି କଥା ନୁହେଁ, ନାହିଁ। କିନ୍ତୁ ପ୍ରଭୁ ଜାଣିଛନ୍ତି, ଏକ ମହାନ ଯୋଜନାରେ ମୁଁ ଗୋଟେ ମୁଖ୍ୟ ଅଂଶକୁ କଣ କରୁଅଛି? ପୂରଣ କରୁଅଛି। ସମସ୍ତ ପାପୀ ଲୋକ, ପାପ, ସମସ୍ତଙ୍କର ପାପ କ୍ଷମା ନିମନ୍ତେ ଏକ ପବିତ୍ର ରକ୍ତ ଦେବାର ଆବଶ୍ୟକତା ଥିଲା। ତାହା ପ୍ରଭୁ ଯୀଶୁ ପୂରଣ କରିଥିଲେ। ଆଉ ସେ ଏହା ଜାଣିଛନ୍ତି, ଜାଣିଥିଲେ, ସେ ଏହା ଜାଣିଥିଲେ। ଆହୁରି ମଧ୍ୟ ଆମେ ଯଦି ମନେ ପକାଇବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନର ଶେଷ ସମୟ, 33 ବର୍ଷ ପ୍ରଭୁ ଜଗତରେ ରହିଥିଲେ। ଆଉ ସେ କଣ ପାଇଁ ଆସିଥିଲେ? ଏଇ ଘଟଣା ନିମନ୍ତେ ଆସିଥିଲେ। ତ ପ୍ରଭୁ ଯୀଶୁ ଏ ଶେଷ ସମୟରେ, ମୃତ୍ୟୁ ସମୟରେ ଆପଣାର ବିଶ୍ୱାସକୁ ବଜାଇ ରଖୁଛନ୍ତି। ପିତାଙ୍କର ସହିତ ଥିବା ଆପଣାର ବିଶ୍ୱାସ ସମ୍ପର୍କକୁ ବଜାଇ ରଖୁଛନ୍ତି। He knew that he has to be persistent till the end so that he can finish it well. ପ୍ରଭୁ ଯୀଶୁ ଜାଣିଛନ୍ତି, ଏହା ହଉଛି ଶେଷ ପଦକ୍ଷେପ, ଅର୍ଥାତ୍ ଶେଷ ସ୍ତରରେ ମୁଁ ପହଞ୍ଚିଛି, ମୁଁ ଛାଡ଼ିବାକୁ ହେବ ନାହିଁ। ମୁଁ କଣ କରିବାର ଅଛି? ବିଶ୍ୱାସରେ ସ୍ଥିର ହୋଇ ରହିବାକୁ ପଡିବ। ଗୋଟେ ବାକ୍ୟ ଏବ୍ରୀ ପୁସ୍ତକର 12 ଅଧ୍ୟାୟର 4 ପଦ ଆପଣମାନେ ଦେଖିପାରିବେ। ପ୍ରଭୁ ଯୀଶୁ ଶେଷ ପର୍ଯ୍ୟନ୍ତ ସେଇ ବିଶ୍ୱାସରେ ସ୍ଥିର ହୋଇଥିଲେ। ଆଉ ସେ ଜାଣିଥିଲେ, ମୁଁ ଏ ପ୍ରକାର କାର୍ଯ୍ୟରେ ଲାଗିଛି, ମୁଁ ଶେଷ ପର୍ଯ୍ୟନ୍ତ ସ୍ଥିର ହେବାକୁ ପଡିବ। ଅତି ଶୀଘ୍ର ପୁଣି ଥରେ ସ୍ୱର୍ଗରେ, କାରଣ ପ୍ରଭୁ ଜାଣିଛନ୍ତି କ୍ରୁଶ ତାଙ୍କର ଶେଷ ସ୍ଥାନ ନାହିଁ, ମୃତ୍ୟୁ ତାଙ୍କର ଶେଷ ଅବସ୍ଥା ନାହିଁ। ଏବ୍ରୀ 12 ପର୍ବ 3 ପଦରେ ଲେଖାଯାଇଛି। ଏହା ପ୍ରଭୁ ଯୀଶୁ ଜାଣିଥିଲେ, ସିଂହାସନ, କ୍ରୁଶକୁ ପଛେ ଏକ ବଡ ସିଂହାସନ ରହୁଛି। ତ କ୍ରୁଶାର୍ପିତ ହଉଥିବା ବେଳେ କ୍ଲେଶ ବହନ କରୁଥିଲେ ମଧ୍ୟ ତାଙ୍କର ମନରେ ସେ ଜାଣିଥିଲେ ଯେ ତାଙ୍କ ସାମ୍ନାରେ ଏକ ମହାନ ଆଶା ରହୁଛି, ଭବିଷ୍ୟତ ରହୁଛି। ମାତ୍ର ନାହିଁ, ପ୍ରଭୁ ଯୀଶୁ ଆମ ସମସ୍ତଙ୍କ ନିମନ୍ତେ ଏକ ଆଦର୍ଶ ଅଟନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଲୋକମାନେ କ୍ରୁଶ ବହନ କରିବାକୁ ପଡିବ ବା କ୍ରୁଶାର୍ପିତ ଜୀବନ ଯାପନ କରିବାକୁ ପଡିବ। ତ ସେଇ ପ୍ରକାର ପରିସ୍ଥିତିରେ କ୍ରୁଶାର୍ପିତ ଜୀବନ କି ପ୍ରକାର କଟାଯିବ, ସେ ସମ୍ବନ୍ଧରେ ମଧ୍ୟ ପ୍ରଭୁ ଆମମାନଙ୍କ ପାଇଁ ଗୋଟେ ଆଦର୍ଶ ଅଟନ୍ତି।
କାରଣ ତାଙ୍କ ଦ୍ୱାରା, ତାଙ୍କୁ ଦେଖି ଆମେ ମଧ୍ୟ ଆମର ଜୀବନରେ ଆସିବା, ବିଶ୍ୱାସ ସକାଶେ ଆସିବା କଷ୍ଟ ଦୁଃଖକୁ ସହନ କରି ଯାଇପାରୁଛୁ। ସେ ଆମମାନଙ୍କ ପାଇଁ ଏକ ଉତ୍ତମ, ତାହା ମଧ୍ୟ ସେ ଜାଣିଥିଲେ। ଆଉ ଭୁଲିଯିବା ନାହିଁ, ଏସବୁ ପ୍ରକାର ମହାନ ଯୋଜନାରେ ମୁଁ ଅଂଶୀ। ଏହା ହଉଛି ମୋର ଜୀବନର ଶେଷ ସ୍ତର। ଏହା ମୋ ପାଇଁ ଶେଷ କଥା ନାହିଁ। ମୋ ପାଇଁ କଣ ଅଛି? ପୁନରୁତ୍ଥାନ ଅଛି ବା ସ୍ୱର୍ଗ ଅଛି। ମୁଁ ସମସ୍ତଙ୍କ ପାଇଁ ଆଦର୍ଶ। ଏସବୁ ଜାଣିଥିଲେ ମଧ୍ୟ ପ୍ରକୃତ କ୍ଲେଶ ବହନ କରିବାକୁ ପଡୁଥିଲା। ମହାକ୍ଲେଶ ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେଉଥିବା ସମୟରେ ଅନୁଭବ କରୁଥିଲେ। ଆମର ହିସାବରେ କହିଲେ ଗୁରୁବାର ଦିନ ରାତ୍ରିଟା, ସେ ଶୁକ୍ରବାର ଦିନ ସେ ମରିବା ଯାଏ ଯୋଉ ପ୍ରକାର କ୍ଲେଶ ବହନ କରୁଥିଲେ, ଦୁଃଖ, ତାଡ଼ନା, ଅପମାନ, ମାନସିକ ଯନ୍ତ୍ରଣା ସେ ଅନୁଭବ କରୁଥିଲେ, ଏହା ସବୁ ପ୍ରକୃତରେ ସତ। ତ ଏ ସବୁ ପରିବେଶରେ ପ୍ରଭୁ ଯୀଶୁ ଆପଣାର ମୃତ୍ୟୁକୁ ସମ୍ମୁଖୀନ କରୁଥିଲେ ଆଉ ସେ ମୃତ୍ୟୁର ପରିବେଶରେ ସତ୍ୟବାଣୀ ଶୁଣାଉଥିଲେ ବା କହୁଥିଲେ। ତ ଆମ ପରିସ୍ଥିତିରେ ସତ୍ୟବାଣୀ ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ଭାବରେ, ବିଶ୍ୱାସ ଆଧାରରେ ଗ୍ରହଣ କରିଛନ୍ତି, ଆପଣ ମଧ୍ୟ ପ୍ରଭୁଙ୍କର ସେ ମହାନ ଯୋଜନାରେ ଅଂଶୀ ଅଟନ୍ତି। ଆମେ ଆରମ୍ଭ କରିଛୁ ପ୍ରଭୁଙ୍କୁ ଗ୍ରହଣ କରି, ଆଉ ଶେଷ ପର୍ଯ୍ୟନ୍ତ ସେ ବିଶ୍ୱାସକୁ ଧରି ରଖିବା ବହୁତ ମୁଖ୍ୟ ବିଷୟ ଅଟେ। ପ୍ରଭୁ ଯେମିତି କ୍ରୁଶାର୍ପିତ ହଉଥିବା ସମୟରେ ମଧ୍ୟ ଶେଷ ପର୍ଯ୍ୟନ୍ତ ସ୍ଥିର ହୋଇ, ଆମେ ମଧ୍ୟ ସ୍ଥିର ହୋଇ ଶେଷ ପର୍ଯ୍ୟନ୍ତ ଆମ ଦ୍ୱାରା ଅନେକ ଆଶା ପ୍ରାପ୍ତ ହେବେ। ଆମେ କେମିତି କ୍ଲେଶ, କଷ୍ଟ, ଦୁଃଖ ବହନ କରୁଅଛୁ, କ୍ରୁଶାର୍ପିତ ଜୀବନ ଯାପନ କରୁଅଛୁ, କ୍ରୁଶ ବହନ କରି ପ୍ରଭୁଙ୍କର ଅନୁଗମନ କରୁଅଛୁ, ଦୁଃଖ କ୍ଲେଶ ଥିଲେ ମଧ୍ୟ ଆମେ ବିଶ୍ୱାସକୁ ଧରି ରଖିଅଛୁ, ଏହା ଅନେକଙ୍କ ନିମନ୍ତେ ସାକ୍ଷ୍ୟ ହବ। କାରଣ ଆମେ ପ୍ରେରିତ 1:8 ଅଧ୍ୟାୟରେ ସାକ୍ଷ୍ୟ ଅଟୁ। ସାକ୍ଷ୍ୟ ମାନେ ସାକ୍ଷ୍ୟ ମର ଅଟୁ। ଆମେ କଷ୍ଟ ଦୁଃଖ ସହନ କରିବା ପାଇଁ ଆହ୍ୱାନ ପ୍ରାପ୍ତ ହୋଇଛୁ। ତ ଆମେ ବିଶ୍ୱାସକୁ ବଜେଇ ରଖିବା। ଅବଶ୍ୟ ଏସବୁ ସହଜରେ ଅନୁକୂଳ ପରିସ୍ଥିତିରେ ହୁଏ ନାହିଁ। ଆମ ପାଇଁ ଦୁଃଖମୟ ପରିବେଶ ଜଗତରେ ରହୁଛି। ଯେଉଁମାନେ ପ୍ରଭୁଙ୍କର ଅନୁଗମନ କରନ୍ତି, ସେମାନେ କ୍ରୁଶାର୍ପିତ ଜୀବନ ଯାପନ କରନ୍ତି, ଅର୍ଥାତ୍ କ୍ରୁଶ ବହନ କରି ତାଙ୍କର ପଛେ ପଛେ ଯାଆନ୍ତି। ସେମାନଙ୍କ ବିରୁଦ୍ଧରେ ଶୈତାନ ଅନେକ ଚେଷ୍ଟା କରିଥାଏ, ଜାଗତିକ ଲୋକମାନେ ଅନେକ ଚେଷ୍ଟା କରନ୍ତି, ଜଗତ ଆମର ବିରୁଦ୍ଧରେ ଲଢ଼ିଥାଏ। ଆମ ପାଇଁ ଏହା ଶେଷ କଥା ନାହିଁ। ପ୍ରଭୁ ଯୀଶୁ ଯେମିତି ଶେଷ ପର୍ଯ୍ୟନ୍ତ ଆପଣାର ଦୌଡ଼ରେ ଲାଗି ପଡ଼ିଥିଲେ, ସେ ପ୍ରକାର ଆମେ ମଧ୍ୟ ଲାଗି ପଡ଼ିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଏ ପରିସ୍ଥିତିକୁ ମନେ ରଖି ଆସନ୍ତୁ ଆମେ ପ୍ରଭୁଙ୍କର କ୍ରୁଶାର୍ପିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ବାଣୀ ଆମେ ଧ୍ୟାନ କରିବା, ଯାହାକି ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 34 ପଦରେ ଲେଖାଯାଇଅଛି। ଯଦି ଆପଣମାନେ ବାଇବଲ ଦେଖିବା ପାଇଁ ଚାହୁଁଛନ୍ତି, ବାଇବଲ ଦେଖନ୍ତୁ, କାରଣ ବାଇବଲ ଧ୍ୟାନ କରୁଅଛୁ। ଯଦି ସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଆପଣଙ୍କର ସ୍କ୍ରିନରେ ଆପଣମାନେ ଦେଖିପାରିବେ। ମୋ ସହିତ ମିଶିକରି ପଢନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ବାଣୀ କ୍ରୁଶର, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ପୁଣି ଥରେ ପଢିବା, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଏ ବାକ୍ୟକୁ ଆଧାର କରି ଯଦି ଆମେ ଚିନ୍ତା କରିବା, ଅନେକ ବିଷୟ ଗୁଡ଼ିକ ଆମେ ଚିନ୍ତା କରିପାରିବା। ଦେଖନ୍ତୁ, ପ୍ରଭୁ ତାଙ୍କର ଜୀବନର ମାନେ ଜାଗତିକ ଜୀବନର ଶେଷ ମୁହୂର୍ତ୍ତରେ ପହଞ୍ଚିଛନ୍ତି। ପୁନରୁତ୍ଥାନ କରିବା ଜିନିଷ ଅଛି, ଆମେ ଜାଣିଛୁ। 40 ଦିନ ପର୍ଯ୍ୟନ୍ତ ସେ ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କ ସହିତ ଆଳାପ କରୁଥିଲେ। କିନ୍ତୁ ଏଇ ଯୋଉ ସାଧାରଣ ମନୁଷ୍ୟ ଜୀବନ, ତାର ଶେଷ ମୁହୂର୍ତ୍ତରେ ପ୍ରଭୁ ପହଞ୍ଚିଛନ୍ତି। ଶିଷ୍ୟମାନେ ଛାଡ଼ିକରି ପଳାଇଥିଲେ। ମୁଖ୍ୟ ଶିଷ୍ୟ ଅସ୍ୱୀକାର କଲା, ଆଉ ଜଣେ ଶିଷ୍ୟ ଶତ୍ରୁ ହସ୍ତରେ ସମର୍ପଣ କଲା। ତ କିଏ ବି ନଥିଲେ, ଆଉ କିଏ ମଧ୍ୟ ସେ ସ୍ତରକୁ ଯାଇପାରିବେ ନାହିଁ, କାରଣ ପ୍ରଭୁ ଯୀଶୁଙ୍କ ନିମନ୍ତେ ସେ ସମୟ, ସେ ଘଟଣା ନିରୂପିତ କରାଯାଇଛି।
No one can accompany Jesus in that moment. Very painful moment. ସେଠି ମଧ୍ୟ ପ୍ରଭୁ ପିତାଙ୍କ ସହିତ ଆପଣାର ସମ୍ପର୍କ, ମୁଁ ଆଉ ପିତା ମିଶି ରହୁଛୁ, ଯେଉଁ କୌଣସି ସମ୍ପର୍କ, ଯେଉଁ କୌଣସି ବିଷୟ ବି ମତେ ତାଙ୍କର ସମ୍ପର୍କଟାରୁ ବିଚ୍ଛିନ୍ନ କରିପାରିବ ନାହିଁ। ସଦାବେଳେ ରହୁଛନ୍ତି, ସେ ଆପଣଙ୍କର ବାପା ଅଟନ୍ତି, ସେ ଆପଣଙ୍କର ପ୍ରିୟ ପିତା ଅଟନ୍ତି। ସେ ଅଧିକାର ଯୋହନ 1:12 ଅନୁସାରେ ଯୋଉଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲୁ, ସେଇଦିନ ଆମେ ଈଶ୍ୱରଙ୍କର ସନ୍ତାନ, ଅର୍ଥାତ୍ ଈଶ୍ୱରଙ୍କ ବାପା ବୋଲି ଡାକିବାର ଅଧିକାର ପ୍ରାପ୍ତ ହେଲୁ। ରୋମୀୟ 8 ଅଧ୍ୟାୟରେ ଲେଖାଯାଇଛି, ପାଉଲ କହୁଛନ୍ତି, ପବିତ୍ର ଆତ୍ମା ଆମର ହୃଦୟରେ ବାସ କରିବାର ଆମେ ଈଶ୍ୱରଙ୍କୁ ବାପା ବୋଲି ଡାକିବାର ଅଧିକାର ପ୍ରାପ୍ତ ହୋଇଅଛି। ଆପଣ ସେ ଅଧିକାର ପ୍ରାପ୍ତ ହେଇଛନ୍ତି ଭାଇ? ତାକୁ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯଦି ଆପଣ ସେ ଅନୁଭବ ଭିତରେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ଯୋହନ 1:12 ଅନୁସାରେ ଆଜି ମଧ୍ୟ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ସ୍ୱର୍ଗୀୟ ପିତା ଆପଣଙ୍କର ନିଜ ବାପା ହେବେ। ଆପଣ ପରିତ୍ରାଣ ପ୍ରାପ୍ତ ହୋଇ ଈଶ୍ୱରଙ୍କର ସନ୍ତାନ ହେବେ। ଯଦି ଆପଣ ସେ ଅନୁଭବ ପ୍ରାପ୍ତ ହୋଇଛନ୍ତି, ସବୁ ପରିସ୍ଥିତିରେ ସେ ସମ୍ପର୍କକୁ ବିଶ୍ୱାସ କରନ୍ତୁ। Believe that you are God's child. Bodily sufferings doesn't take away that relationship. People's enmity doesn't break that relationship. ଶାରୀରିକ ବାଧା ବା ଦୁନିଆ ଲୋକମାନଙ୍କର ବିରୋଧ ପରମେଶ୍ୱରଙ୍କ ଥିବା ମୋର ସମ୍ପର୍କକୁ ମତେ କଣ କରିବ, ମତେ ଅଲଗା କରିପାରିବ ନାହିଁ। ରୋମୀୟ 8 ଅଧ୍ୟାୟ ଲାଷ୍ଟ 4 ପଦରେ ପାଉଲ ଏ କଥା କହୁଛନ୍ତି। ଆମେ ଶେଷରେ ତାହା ଦେଖିବା। ବିଶ୍ୱାସ କରନ୍ତୁ, ପରମେଶ୍ୱର ସବୁ ପରିସ୍ଥିତିରେ ଆପଣଙ୍କର ବାପା ଅଟନ୍ତି। ଆଉ ଆପଣ ମଧ୍ୟ ସଦାବେଳେ ସେ ସମ୍ପର୍କକୁ, ବାଇବଲ ପଢିବାକୁ ଜାଣିଥିବା ଲୋକ, ନ ଜାଣିଥିବା ଲୋକ, ଶିକ୍ଷିତ ଅଶିକ୍ଷିତ, ସାନ ବଡ ସମସ୍ତେ ପ୍ରାର୍ଥନା କରିପାରିବେ। କାରଣ ପ୍ରାର୍ଥନା ହଉଛି ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା। ଆପଣଙ୍କର ପ୍ରାର୍ଥନା ପରମେଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କର ପ୍ରକାଶନ। ଯଦି ଆପଣ ଆପଣଙ୍କର ପ୍ରାର୍ଥନା ସମୟ ଅନୁସାରେ ଆପଣଙ୍କର ପ୍ରଭୁଙ୍କର ଥିବା ସହିତ ଥିବା ସମ୍ପର୍କକୁ ମାପିବେ, ଆପଣଙ୍କର ପ୍ରାର୍ଥନା ର ଆରୋଗ୍ୟତାକୁ ଆପଣମାନେ ବୁଝିପାରିବେ। By measuring the time and intensity of your prayer life, you can evaluate the quality of your relationship with God. Prayer is the primary means of relationship with God. ପ୍ରାର୍ଥନା ହଉଛି ପ୍ରଭୁଙ୍କ ସହିତ ରଖିବା ସମ୍ପର୍କର ମୌଳିକ ମାଧ୍ୟମ। ଯଦି ଆମେ ସାଧାରଣ ସମୟରେ ପ୍ରାର୍ଥନା କରିବାକୁ ଅସମର୍ଥ, ତେବେ ଏ ପ୍ରକାର କଷ୍ଟ ଦୁଃଖର ସମୟରେ ପ୍ରାର୍ଥନା କରିବା ପାଇଁ ଅଧିକ ଅଧିକ ଅସମର୍ଥ ହେବ। ସାଧାରଣ ସମୟରେ ପ୍ରଭୁ ଯୀଶୁ ପ୍ରତିଦିନ ପ୍ରାର୍ଥନା କରିବା ପାଇଁ ଯାଉଥିଲେ। ଦିନ ବେଳେ ସେବା, ରାତ୍ରି ବେଳେ ପ୍ରାର୍ଥନା। ଆପଣ ଯଦି ଯୋହନ 18 ଅଧ୍ୟାୟର ପ୍ରଥମ ପଦରେ ଦେଖିବେ, ତାଙ୍କର ଅଭ୍ୟାସ ଅନୁସାରେ ସେ ଗେତ୍ସେମନି ବଗିଚାକୁ ଯାଇଥିଲେ ବୋଲି ଲେଖାଯାଇଛି। ଲୂକ 6 ଅଧ୍ୟାୟରେ ଆପଣମାନେ ଦେଖିବେ, ପ୍ରଭୁ ରାତ୍ରି କାଳରେ ପ୍ରାର୍ଥନା କରିବା ପାଇଁ ଚାଲିଗଲେ। ମାର୍କ 1 ଅଧ୍ୟାୟରେ ଦେଖିବେ, ଲୋକମାନେ ଖୋଜୁଥିଲେ, କିନ୍ତୁ ପ୍ରଭୁ ପ୍ରାର୍ଥନା କରିବା ପାଇଁ ଯାଇଥିଲେ। ଆପଣଙ୍କର ପ୍ରାର୍ଥନା କେମିତି ଅଛି? ଆପଣଙ୍କର ପ୍ରାର୍ଥନା ଅଛି ପରମେଶ୍ୱରଙ୍କ ସହିତ ଥିବା ଆପଣଙ୍କର ସମ୍ପର୍କର ମାଧ୍ୟମ, ଚିହ୍ନ, ପ୍ରକାଶ କହିଲେ ଚଳେ। এই ପ୍ରାର୍ଥନା ଆମର ଅଭ୍ୟାସ ହେବାକୁ ପଡିବ। Prayer is not a medicine. Prayer has to be a habit and relationship. ସମସ୍ୟା, ଦୁଃଖ, କଷ୍ଟ ଆଇଲା ବେଳେ ପ୍ରଭୁକୁ ଡାକିବା କେବଳ ତାହା ନୁହେଁ। ପ୍ରାର୍ଥନା ଯଦି ଆମର ଅଭ୍ୟାସ ନ ହବ, ପ୍ରାର୍ଥନା ଆମର ଔଷଧ ମଧ୍ୟ ନ ହବ। କାରଣ ଆମର ମନେ ଆସିବ ନାହିଁ।
Unless you have a habit of prayer, you can't use prayer as an emergency response because you are not used to that. You don't have a practice of prayer. ପ୍ରଭୁ ଆମମାନଙ୍କୁ ଏଇ ଦୁଃଖ ଭୋଗ କାଳରେ ଆମର ପ୍ରାର୍ଥନା ଜୀବନକୁ ସଜାଡ଼ିବା ପାଇଁ ସାହାଯ୍ୟ କରନ୍ତୁ। 40 ଦିନ ପାଇଁ 40ଟି ପ୍ରାର୍ଥନା ଅନୁରୋଧ ଆପଣ ତାଲିକା କରନ୍ତୁ। ଭାଇ, ଭଉଣୀ, ଆପଣ ଗୋଟେ ଖାତା ଅଲଗା ରଖନ୍ତୁ। ସେଇ ଖାତାରେ 40ଟା ପ୍ରେୟର ପଏଣ୍ଟ ଲେଖନ୍ତୁ, ପ୍ରାର୍ଥନା କରନ୍ତୁ। 40 ଭାଇ ଭଉଣୀ ମାନଙ୍କର ନାମ ଲେଖି ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। 40 ମିନିଟ ଆପଣ ପ୍ରାର୍ଥନା ପାଇଁ ସମୟ ଦିଅନ୍ତୁ। କିଛି ନା କିଛି କରି ଏ ଦୁଃଖ ଭୋଗ କାଳରେ ପ୍ରାର୍ଥନା ସମୟକୁ ମଜବୁତ କରନ୍ତୁ, ସଜାଡ଼ନ୍ତୁ। କ୍ରୁଶାର୍ପିତ ହେଲା ସଙ୍ଗେ ସଙ୍ଗେ ଲୋକମାନେ ସମସ୍ତେ ଇଆଡ଼େ ସିଆଡ଼େ ଅଛନ୍ତି। Prayer was his first response. ପ୍ରଭୁ ପ୍ରାର୍ଥନା ହିଁ ତାଙ୍କର ପ୍ରଥମ ପ୍ରତିକ୍ରିୟା ବୋଲି ପ୍ରକାଶ କରୁଅଛନ୍ତି। ପ୍ରଥମ ପ୍ରତିକ୍ରିୟା। What is your first response when you face problems and challenges? ଆପଣଙ୍କର ଜୀବନରେ କଷ୍ଟ ଦୁଃଖ ଆସିବା ବେଳେ, ସମସ୍ୟା ଆସିବା ବେଳେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ? ଗାଲି କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି? If you have prayer as a habit, when you have problems, prayer will be your first response. ଯଦି ଆପଣ ପ୍ରାର୍ଥନାର ଅଭ୍ୟାସରେ ରହନ୍ତି, ପ୍ରାର୍ଥନା ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ହବ। ଗୀତ ସଂହିତାରେ ଅନେକ ଏ ପ୍ରକାର ପ୍ରାର୍ଥନା ଗୁଡ଼ିକ ଆମେ ଦେଖୁଛୁ। କୋଉ ପରିସ୍ଥିତିର ପ୍ରତିକ୍ରିୟା ହବ? ଯେତେବେଳେ ଆମେ ଏକୁଟିଆ ଥାଉ, କିଏ ଆମର ସହିତ ନାହାନ୍ତି, କିଏ ବି ଆମର କଥା ବୁଝୁନାହାନ୍ତି କି ବୁଝିପାରିବେ ମଧ୍ୟ ନାହିଁ, କାହାକୁ ମଧ୍ୟ ଆମେ କହିପାରିବୁ ନାହିଁ, କହିଲେ ବି ଜାଣିବେ ନାହିଁ, ସେ ସମୟରେ ଉତ୍ତମ ପ୍ରତିକ୍ରିୟା। ଯେତେବେଳେ ଆମେ ସମସ୍ତଙ୍କର ବିରୋଧର ପାତ୍ର ହଉ, କ୍ଲେଶ ଅନୁଭବ କରିଥାଉ, ଶାରୀରିକ ବାଧା ଅନୁଭବ କରିଥାଉ, ସେଇ ସମୟରେ ଆମେ କଣ କରିପାରିବା? ପ୍ରାର୍ଥନା କରିପାରିବା। ସବୁ ପ୍ରଭୁ କରୁଥିଲେ। ସମସ୍ତେ ଶତ୍ରୁତା ସହିତ ଠିଆ ହଉଛନ୍ତି, ବିରୋଧର ସହିତ ପାଟି କରୁଛନ୍ତି, ଶାରୀରିକ ବାଧା ପ୍ରଭୁ ଯୀଶୁ ଅନୁଭବ କରୁଛନ୍ତି, କିନ୍ତୁ ତାଙ୍କର ମନରେ ପ୍ରାର୍ଥନା କରନ୍ତି, ମୋ ମୁଖ ଖୋଲି ପ୍ରାର୍ଥନା କରନ୍ତି, "ଏ ପିତା, ଏମାନଙ୍କୁ କ୍ଷମା କର।" ଯେତେବେଳେ ସେ ଏମାନଙ୍କୁ କ୍ଷମା କର ବୋଲନ୍ତି, ତେବେ ଏହା ଏକ ବିନତି ପ୍ରାର୍ଥନା ହଉଛି। ଆଜିକାଲି ଆରାଧନା କରିବା ପାଇଁ ବହୁତ ଲୋକ ଅଛନ୍ତି, ସ୍ତୁତି ପ୍ରଶଂସା କରିବା ପାଇଁ, ଗୀତ ଗାଇବା ପାଇଁ ବହୁତ ଆଗ୍ରହ ଲୋକମାନଙ୍କୁ, କିନ୍ତୁ ବିନତି ପ୍ରାର୍ଥନା କରିବା ପାଇଁ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ କେତେ ଜଣ ଆଗକୁ ଆସିବେ? ନିଜର ଶାରୀରିକ ବେଦନା ଥିଲେ ମଧ୍ୟ ପ୍ରଭୁ ଯୀଶୁ ଏ ସମୟରେ ଯୋଉ ପ୍ରେୟର କରୁଥିଲେ, ତାହା ଅନ୍ୟମାନଙ୍କ ପାଇଁ କରୁଥିଲେ। Even though he had his own need, urgent need. ଆପଣ କି ମୁଁ ଯଦି ସେଠି ରହିଥାନ୍ତୁ, ଆମେ କଣ କରିଥାନ୍ତୁ? ଏ ପ୍ରଭୁ, ଏ ଦୁଃଖର ମତେ ଉଦ୍ଧାର କର। ତ ଯଦି ଆମେ ଆମ ଜୀବନରେ କଷ୍ଟ ଦୁଃଖ ଅନୁଭବ କରୁ, ସେ ସମୟରେ ମଧ୍ୟ ବିନତି ପ୍ରାର୍ଥନା। ମୁଁ ଆପଣଙ୍କୁ ତିନୋଟି ସ୍ତର ନେଇ ଆପଣମାନଙ୍କୁ ଯାଏ, ଆପଣମାନଙ୍କ ସହିତ ମୁଁ ଯାତ୍ରା କରୁଛି। ପ୍ରଥମ ବିଷୟ ହଉଛି ପ୍ରାର୍ଥନା। ପ୍ରାର୍ଥନା ହଉଛି ବିନତି ପ୍ରାର୍ଥନା ଅନ୍ୟମାନଙ୍କ ପାଇଁ। ଆହୁରି ନିକଟ ଭାବରେ ବୁଝିଲା ବେଳକୁ, ମତେ ସମସ୍ୟା ହଉଛି, ତଥାପି ସେ ସମୟରେ ମଧ୍ୟ ମୋ ନିମନ୍ତେ ପ୍ରାର୍ଥନା ନ କରି ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିଥା। ଆଜି ସକାଳେ ମୁଁ ଚିନ୍ତା କରୁଥିଲି, ମୁଁ ନିଜେ କ୍ରୁଶାର୍ପିତ ହେଇଥିଲେ ମଧ୍ୟ ଅନ୍ୟମାନଙ୍କୁ ସେବା କରିବା ପାଇଁ ମୁଁ ରେଡି ଅଛି କି? I may have my own pains and problems, but still from that position, am I ready to pray for others? Not only others, but also for who directly inflict suffering on me. ଖାଲି ଅନ୍ୟମାନେ।
ପାଇଁ କରିବା ତାହା ନୁହେଁ। ଯେଉଁମାନେ ମୋର ଚାରିଆଡ଼େ ସାମ୍ନାରେ ଥାଇ ମତେ ବାଧା ଦଉଛନ୍ତି, ମତେ କ୍ଲେଶ ଦଉଛନ୍ତି, ମତେ ପରିହାସ କରୁଛନ୍ତି, ମୁଁ ତାଙ୍କ ନିମନ୍ତେ, ତାଙ୍କର ସୁଖ ନିମନ୍ତେ, କ୍ଷମା ନିମନ୍ତେ ମୁଁ ବିନତି ପ୍ରାର୍ଥନା କରୁ। ପ୍ରଭୁ ଯୀଶୁ ତାହା କରୁଥିଲେ। ପ୍ରାର୍ଥନାର ଉଚ୍ଚ ସ୍ତରକୁ ପ୍ରଭୁ କ୍ରୁଶାର୍ପିତ ହେଉଥିବା ସମୟରେ ଗଲେ। The Lord Jesus reached the highest point of his prayer life when he was lifted up on the cross. ଅନୁକୂଳ ସମୟରେ ମଧ୍ୟ ଯଦି ଆମେ ପ୍ରାର୍ଥନା ନ କରିବା, ପ୍ରତିକୂଳ ସମୟରେ କେମିତି ପ୍ରାର୍ଥନା କରିବା? ଏ ଦୁଃଖ ଭୋଗ କାଳରେ ଆମେ ଆମର ପ୍ରାର୍ଥନା ଜୀବନକୁ ପରୀକ୍ଷା କରି ଦେଖିବା ଆଉ ଉଚ୍ଚ ସ୍ତରକୁ ଯିବା ନିମନ୍ତେ ପ୍ରଭୁଙ୍କର ସାହାଯ୍ୟ ମାଗିବା, ନିଷ୍ପତ୍ତି ନେବା ଚେଷ୍ଟା କରିବା। ପ୍ରାର୍ଥନା ଆମର ପ୍ରଭୁଙ୍କ ସହିତ ଥିବା ଆମର ମୌଳିକ ସମ୍ପର୍କର ଚିହ୍ନ ଆଉ ମାଧ୍ୟମ। ପ୍ରାର୍ଥନା ଏକ ଅଭ୍ୟାସ ହେବା ଦରକାର। ସମସ୍ୟାର ସମୟରେ ପ୍ରଥମ ପ୍ରତିକ୍ରିୟା ହେବା ଦରକାର। ଅନ୍ୟମାନଙ୍କ ପାଇଁ ବିନତି କରିବା, ବିରୋଧୀମାନଙ୍କ ପାଇଁ ମଧ୍ୟ ବିନତି କରିବା। ପ୍ରଭୁ ଆମକୁ ସେ ଅନୁଗ୍ରହ ସାହାଯ୍ୟ ପ୍ରଦାନ କରନ୍ତୁ। ଏଇ ବାକ୍ୟର ଦ୍ୱିତୀୟ ଅଂଶ ରହୁଛି, ଏମାନଙ୍କୁ କ୍ଷମା କର। ପିତ, ପୁଣି ଥରେ ଦେଖନ୍ତୁ, ପିତ ଏମାନଙ୍କୁ କ୍ଷମା କର, ଏମାନଙ୍କୁ କ୍ଷମା କର। କ୍ଷମାର କଥା ଏଠି ଆସୁଛି। ଆଜିକାଲି ମୁଁ କେତେ ମାସ ହେଲା ମୁଁ ଚିନ୍ତା କରିଥାଉଛି ଏ ସମ୍ବନ୍ଧରେ। କ୍ଷମା, କ୍ଷମା, କ୍ଷମା। କ୍ଷମା ଦେବା ଏତେ ସହଜର ବିଷୟ ନାହିଁ। ବିଶେଷ କରି ଯେଉଁମାନେ ଆମକୁ ଦୁଃଖ ଦିଅନ୍ତି, ଆମକୁ ବିରୋଧ ଦିଅନ୍ତି, ଆମକୁ ବିରୋଧ କରନ୍ତି, ଅନ୍ୟାୟରେ ଆମକୁ କଷ୍ଟ ଦିଅନ୍ତି, ବେକାର ଆମକୁ ଅପମାନ କରନ୍ତି, ସିଧା ସଳଖ ଭାବରେ ଆମକୁ ଦୁଃଖ ଦେଇଛନ୍ତି, ଏମାନଙ୍କୁ ଆମେ କେମିତି କ୍ଷମା କରିବା? ତ ଗୋଟେ ପ୍ରକାର କହିଲେ ବିଶ୍ୱାସୀର ଅତି ମୁଖ୍ୟ ଚିହ୍ନ ବା ବିଶ୍ୱାସୀର ବିଶ୍ୱାସ ଜୀବନର ଶିଖ, ଅନ୍ୟମାନଙ୍କୁ ଆମେ କ୍ଷମା କରିବା। ଯୋସେଫଙ୍କର ଜୀବନରେ ପୁରାତନ ନିୟମରେ ଆମେ ଦେଖିବାକୁ ପାଉଛୁ, ପ୍ରଭୁ ଯୀଶୁ କ୍ଷମା କରୁଛନ୍ତି। ଦାଉଦଙ୍କର ଜୀବନରେ ତାହା ପ୍ରକାଶିତ ହେଉଥିଲା। ଷ୍ଟିଫନ, ପ୍ରେରିତ ପୁସ୍ତକ 7:60 ଆମେ ଦେଖୁଛୁ, ଯେଉଁମାନେ ତାଙ୍କୁ ପଥର ମାରି ମରାଇଲେ, ସେମାନଙ୍କ କ୍ଷମା ନିମନ୍ତେ ସେ ପ୍ରାର୍ଥନା କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ ମୁଖ୍ୟ ସ୍ଥାନ ଦିଅନ୍ତୁ। ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେଲା ସାଙ୍ଗେ ସାଙ୍ଗେ କଣ କଲେ? ଯେଉଁମାନେ ତାଙ୍କର ବିରୁଦ୍ଧରେ ବିଭିନ୍ନ କାର୍ଯ୍ୟ କରୁଥିଲେ, ସେମାନଙ୍କୁ କ୍ଷମା କଲେ। He gave the first priority for forgiving others. Why? That is the only suffering from which you yourself can come out of, because having bitterness is a self-inflicted pain. ଅନ୍ୟମାନେ ଆମ ବିରୁଦ୍ଧରେ କରୁଥିବା ପାପ, ଆମ ପ୍ରତି ଦେବା, ମାନେ ଆମକୁ ଦେବା ଦୁଃଖ କଷ୍ଟ, ଏହା ଦ୍ୱାରା ଯୋଉ ତିକ୍ତତା ଆସୁଅଛି, ସେ ସମ୍ବନ୍ଧରେ ଯୋଉ ବିରୋଧ, ବୈରବାଦ ଆମର ମନରେ ରହୁଛି, ତାହା ଆମ ପାଇଁ ଦୁଃଖଦାୟକ ବିଷୟ। ଶତ୍ରୁମାନଙ୍କ ଦ୍ୱାରା ଆସିବା କଷ୍ଟ ଗୋଟେ ପକ୍ଷରେ, ଆଉ ଗୋଟେ ପକ୍ଷରେ ସେମାନଙ୍କ ଉପରେ ଥିବା ବିରୋଧ ଦ୍ୱାରା କଷ୍ଟ ଆଉ ଗୋଟେ ପକ୍ଷରେ। ପ୍ରଭୁ ସେଇ କଷ୍ଟ ଯାହାକି ସେ ନିଜେ ଛାଡି ପାରିବେ, ତାକୁ ଛାଡ଼ିଦେଲେ। ଅର୍ଥାତ୍ ସେମାନଙ୍କୁ, ବିରୋଧୀ ମାନଙ୍କୁ ସେ କ୍ଷମା କଲେ। ଏହା ଆମେ ସବୁବେଳେ ଆମର ଜୀବନରେ ପ୍ରଧାନ ସ୍ଥାନ ଦେବାର ଅଛି। ସଙ୍ଗେ ସଙ୍ଗେ କ୍ଷମା ଦେବା। ପିତର ପଚାରିଲେ, କେତେ ଥର କ୍ଷମା ଦେବା? 77 ଥର। ତାର ଅର୍ଥ ହେଲା keep on forgiving. ବାରମ୍ବାର କ୍ଷମା କର। କେତେ ଥର ଭୁଲ କଲେ ମଧ୍ୟ କ୍ଷମା କର। ମାଲକାନଗିରି ଗୋଟେ ଘରେ ଯାଇଥିଲି। ସେ ଘରେ ଏମିତି ଗୋଟେ ବୋର୍ଡ ଥିଲା ତାଙ୍କର ପରିବାର, ମାନେ ତାଙ୍କର ଘର ଭିତରେ କଣ ଥିଲା?
ମ୍ୟାରେଜ ସମ୍ବନ୍ଧରେ ଲେଖାଯାଇଥିଲା, "Marriage is union between two continuous forgivers." ବାରମ୍ବାର କ୍ଷମା କରୁଥିବା ଦୁଇ ଜଣ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ମିଳନ ଅଛି ପରିବାର। ଯେଉଁମାନେ ପରିବାର ଜୀବନ ଚଳେଇଛନ୍ତି, ପରିବାର ଗଠନ କରୁଛନ୍ତି, ଆପଣମାନେ ଜାଣିଥିବେ। ଆମେ ପତିତ ମାନବ ଜାତି। ପ୍ରଭୁଙ୍କର ସାହାଯ୍ୟରେ ଆମେ ଆତ୍ମିକ ଜୀବନରେ ବଢିବାକୁ ଆରମ୍ଭ କରୁଛୁ। ତ ଆମର ଜୀବନରେ ଭୁଲ ଭାଲ ଥାଇପାରେ। ଆମେ ପରସ୍ପରକୁ ଯଦି କ୍ଷମା ନ ଦେବା, ଚଳିପାରିବା ନାହିଁ। ତ କ୍ଷମା ଦେବା ନିମନ୍ତେ ପ୍ରାଧାନ୍ୟତା ଦେବାକୁ ପଡିବ। ଶତ୍ରୁମାନଙ୍କୁ କ୍ଷମା ଦେବା ନିମନ୍ତେ ମଧ୍ୟ ପ୍ରାଧାନ୍ୟତା ଦେବାକୁ ପଡିବ। ମୃତ୍ୟୁ ପୂର୍ବେ କ୍ଷମା ଦେବାକୁ ପ୍ରାଧାନ୍ୟତା ଦେବା। ପ୍ରଭୁ ଜାଣିଛନ୍ତି କେତେବେଳେ ମଧ୍ୟ ସେ ମରିବେ। ବିରୋଧୀ ମାନଙ୍କୁ କ୍ଷମା ଦେଲେ। ସାଙ୍ଗେ ସାଙ୍ଗେ ସେ ବିରୋଧୀ ମାନଙ୍କୁ କ୍ଷମା ଦେଲେ। ତାହା କେବଳ ମାତ୍ର ନୁହେଁ, ପ୍ରାର୍ଥନାରେ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ଅନେକ ବିଷୟ ଥିଲା। ନିଜର ସୁରକ୍ଷା ନିମନ୍ତେ ବା ନିଜର ସାନ୍ତ୍ୱନା ନିମନ୍ତେ ସେ ପ୍ରାର୍ଥନା କରିଥାନ୍ତେ, କିନ୍ତୁ ସେ କଣ କଲେ? ବିରୋଧୀ ମାନଙ୍କର କ୍ଷମା ନିମନ୍ତେ ପ୍ରଥମେ ପ୍ରାର୍ଥନା କଲେ। ଆପଣଙ୍କର ପ୍ରାର୍ଥନାରେ ମୁଖ୍ୟ ସ୍ଥାନ, ଆପଣଙ୍କର ଜୀବନରେ ମୁଖ୍ୟ ସ୍ଥାନ ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ ରଖନ୍ତୁ। ଆପଣଙ୍କୁ ତାହା ଏକ ଉଚ୍ଚସ୍ତରୀୟ ସ୍ୱାଧୀନତା ଅନୁଭବ କରିବା ପାଇଁ ସାହାଯ୍ୟ କରିବ। ଆଉ ଏହା ଅଛି ପ୍ରଭୁଙ୍କ ଅନୁଗମନ କରିବାର ଏକ ମୁଖ୍ୟ ବିଷୟ। ଯେଉଁମାନେ ପ୍ରଭୁଙ୍କର ଅନୁଗମନକାରୀ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ତାଙ୍କର ପଛେ ପଛେ ଯାଉଛୁ, ଆମେ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ ଯେମିତି ଚାଲିଲେ ସେମିତି ଚାଲିବାକୁ ପଡିବ। ଅର୍ଥାତ୍ କ୍ଷମା ଦେବା ପାଇଁ ପ୍ରାଧାନ୍ୟତା ଦେବାକୁ ପଡିବ। ମୁଁ ସନ୍ଧ୍ୟାରେ ଚିନ୍ତା କରୁଥିଲି, ପ୍ରଭୁ କାହାକୁ କ୍ଷମା କଲେ? ଓଡ଼ିଆ ବାଇବଲ ଆପଣମାନେ ଦେଖିବେ, ଏମାନଙ୍କୁ କ୍ଷମା କର, କାରଣ ଏମାନେ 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 ମାନେ ଏମାନେ କିଏ? ଦୁଇଟି ଦଳ ମୋର ସାମ୍ନାରେ ଆସିଲା। ଗୋଟେ ଦଳ ଅଛି ଶିଷ୍ୟମାନଙ୍କର ଦଳ, ଆଉ ଗୋଟେ ଦଳ ଅଛି ବିରୋଧୀ ମାନଙ୍କର ଦଳ। ପ୍ରଭୁ କାହାକୁ ମନେ ରଖିଥିଲେ ଆମେ ଜାଣିନୁ, କିନ୍ତୁ ଆମେ ସେ ଅଂଶଟି ଧ୍ୟାନ କଲା ବେଳକୁ ମାର୍କ ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ, 23 ଅଧ୍ୟାୟ ଆମେ ଆଲୋଚନା ଧ୍ୟାନ କରି ଦେଖିଲା ବେଳକୁ ଆମେ ଜାଣିପାରିବା। ପ୍ରାର୍ଥନା କରିବା ସମୟରେ ଶୋଇପଡ଼ିଥିବା ନିଦ୍ରାଳୁ ଶିଷ୍ୟମାନେ, ବିଦ୍ରୋହୀ ଯୁଦାସ ଇସ୍କାରିୟୋତ, ଅବଶ୍ୟ ସେ ମରି ଯାଇଥିଲା ପ୍ରଭୁ ଯେତେବେଳେ ପ୍ରାର୍ଥନା କରୁଥିଲେ। ଅର୍ଥାତ୍ ବିଦ୍ରୋହ, ପ୍ରଭୁଙ୍କୁ ଛାଡ଼ିକରି ପଳାଇଥିଲେ ଶିଷ୍ୟମାନେ। ପ୍ରଭୁଙ୍କୁ ସ୍ୱୀକାର କରୁଥିଲା ପିତର, ଶତ୍ରୁ ହସ୍ତରେ ସମର୍ପଣ କରୁଥିଲା ଯୁଦାସ ଇସ୍କାରିୟୋତ, ପିତର ପ୍ରଭୁଙ୍କୁ ଅସ୍ୱୀକାର କରୁଥିଲା। ଏସବୁ କେତେ ଦୁଃଖ ଦେଇଥିବ ପ୍ରଭୁକୁ। ତାଠୁ ଅଧିକ ବିରୋଧୀ ମାନଙ୍କର କଥା ଯଦି ଆମେ ଦେଖିବା, ଇସ୍କାରିୟୋତ ୟୁଦା ଆଉ ତାହାକୁ ତାର ସହିତ ଷଡ଼ଯନ୍ତ୍ର କରୁଥିବା ଯେଉଁଠି ନେତାମାନେ, ଅଧ୍ୟକ୍ଷମାନେ, ଯଦି ଆପଣମାନେ ଦେଖିବେ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟରେ ମୁଁ ଦେଖିଥିଲି, ଯଦି ଆପଣ ଦେଖିବେ 13 ପଦରେ, ପିଲାତ, ପ୍ରଧାନ ଯାଜକ, ଅଧ୍ୟକ୍ଷ ଓ ଜନସାଧାରଣ, ଚାରି ପ୍ରକାର ଲୋକ ସେଠି ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କୁ ଦୁଃଖ ଦେଇଥିଲେ। ପିଲାତ, ପ୍ରଧାନ ଯାଜକ, ଅଧ୍ୟକ୍ଷ, ଜନସାଧାରଣ। ଆଉ ମଧ୍ୟ ଆପଣମାନେ ଦେଖିପାରିବେ 35 ପଦରେ ଲୋକମାନେ ଛିଡାଇ କରି ଦେଖୁଛନ୍ତି। ପ୍ରଭୁଙ୍କୁ ଅନେକ ପ୍ରକାର ଦୁଃଖ ଦେଇଥିବା ଲୋକମାନେ ତାଙ୍କର ବସ୍ତ୍ରକୁ ମଧ୍ୟ ଛାଡ଼ିଲେ ନାହିଁ। ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା 23 ପଦ ଦେଖିଲା ବେଳେ ଆପଣମାନେ, ସରି, 34, 36 ପଦ ଦେଖିଲା ବେଳେ ଆପଣମାନେ ଦେଖନ୍ତୁ। ସେତେବେଳେ ଯୀଶୁ କହିଲେ, ପିତର, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରନ୍ତି ତାହା ଜାଣନ୍ତି ନାହିଁ। ତାର ଦ୍ୱିତୀୟ ଅଂଶ କଣ କହୁଛି? ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲି ବାଣ୍ଟ କଲେ। କେତେ ନୀଚ ସ୍ତରୀୟ ବ୍ୟବହାର!
ଗୋଟିଏ ପାଖରେ ଉଚ୍ଚସ୍ତରୀୟ ବ୍ୟବହାର, ପ୍ରଭୁ ଯୀଶୁ ଶତ୍ରୁମାନଙ୍କର କ୍ଷମା ନିମନ୍ତେ ପ୍ରାର୍ଥନା କଲେ। ଆଉ ଗୋଟିଏ ପକ୍ଷରେ ତାଙ୍କର ବିରୋଧୀ ମାନେ ତାଙ୍କର ବସ୍ତ୍ରକୁ ମଧ୍ୟ ବଣ୍ଟା କରି ନେବା ପାଇଁ ଲାଗିଛନ୍ତି। ଏମାନେ ସମସ୍ତଙ୍କୁ କ୍ଷମା କରିବା ପାଇଁ ପ୍ରଭୁ ପ୍ରାର୍ଥନା କଲେ। ଏମାନେ ଯାହା ଯାହା ଏ ପ୍ରକାର କରିଥିଲେ, ଅସ୍ୱୀକାର କରିଥିଲେ, ବିଦ୍ରୋହ କରୁଥିଲେ, ଶତ୍ରୁ ହସ୍ତରେ ସମର୍ପଣ କରୁଥିଲେ, କରୋନା ମାଡ଼ ମାରିଲେ, ଅପମାନ କଲେ, କଷ୍ଟ ଦେଲେ, ଦୁଖିଲେ, ଅନ୍ୟାୟରେ କ୍ରୁଶାର୍ପିତ, କ୍ରୁଶରେ ପ୍ରାଣଦଣ୍ଡ ଦେଲେ, କ୍ରୁଶବିଦ୍ଧ କଲେ। ନିର୍ଦ୍ଦୋଷୀ ହେଇଥିଲେ ମଧ୍ୟ ବିରୋଧୀମାନଙ୍କ ହସ୍ତରେ ସମର୍ପଣ କରିଦେଲା ପିଲାତ। ଭାବି ଦେଖିଲେ ବହୁତ ଦୁଃଖ ଲାଗିବ, କିନ୍ତୁ ପ୍ରଭୁ ସମସ୍ତଙ୍କୁ କ୍ଷମା କରିବା ନିମନ୍ତେ ପ୍ରାର୍ଥନା କଲେ। ଆମେ କାହା କାହାକୁ କ୍ଷମା ଦେଇପାରିବା? ବେଳେ ବେଳେ ବିରୋଧୀ ମାନଙ୍କୁ କ୍ଷମା ଦେବା ଅନେକ, ସହ ବିଶ୍ୱାସୀ ମାନଙ୍କୁ କ୍ଷମା ଦେଇପାରୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ଦିନମାନଙ୍କରେ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଯେଉଁ କୌଣସି ସହବିଶ୍ୱାସୀ ଉପରେ ଆମର ଯଦି କିଛି ବୈରବାଦ ରହୁଛି, ବିରୋଧ ରହୁଛି, ପ୍ରଭୁ ସେମାନଙ୍କୁ କ୍ଷମା କରିବା ପାଇଁ ସାହାଯ୍ୟ କରନ୍ତୁ, ପୁନର୍ମିଳିତ ହେବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆପଣ ତାଙ୍କ ସହିତ କଥା ହେଇପାରିବେ ନାହିଁ, ଦୂରରେ ଅଛନ୍ତି ବା ମିଶିବାର ଚାନ୍ସ ନାହିଁ, କ୍ଷମା ନିମନ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ କ୍ଷମା ମାଗନ୍ତୁ। ବିଶ୍ୱାସୀ ମାନଙ୍କୁ କ୍ଷମା ଦେବା, ଶିଷ୍ୟମାନଙ୍କୁ କ୍ଷମା ଦେବା, ବିରୋଧୀ ମାନଙ୍କୁ ମଧ୍ୟ କ୍ଷମା ଦେବା। ସେମାନେ କଣ କଲେ? ସେମାନେ ଯାହା ବି କରନ୍ତୁ ନା କାହିଁକି, ଆମେ ସେମାନଙ୍କୁ କଣ କରିବା? କ୍ଷମା କରିବା। ଭାବି ନା, ମୁଁ ବୁଝି, ମାନେ ମୁଁ କେବଳ ପ୍ରଭୁ ଏ ବିରୋଧୀ ମାନଙ୍କୁ କ୍ଷମା କରିବା ପାଇଁ ପ୍ରାର୍ଥନା କଲେ ବୋଲି ମୁଁ କହିପାରୁନାହିଁ। କାରଣ ଏ କଥା ଏ ବର୍ଷରେ ମୋର ମନେ ବାରମ୍ବାର ଆସୁଥିଲା। କଣ? ପ୍ରଭୁ ଯୀଶୁ ଅଛନ୍ତି ଆମର ପ୍ରଧାନ ଯାଜକ। ଏବ୍ରୀ ପୁସ୍ତକ 9, ଏବ୍ରୀ ପୁସ୍ତକରେ କଥା ବାରମ୍ବାର ଆସୁଛି। ଏକ ବିଶେଷ ପ୍ରଧାନ ଯାଜକ। Jesus was superior and special kind of a high priest, the role which no one else can fulfill. ପବିତ୍ର ରକ୍ତ ତାଙ୍କର, ଆଉ ସେ ନିଜର ରକ୍ତ ନେଇକରି ପିତାଙ୍କର ସମ୍ମୁଖରେ ଜଗତର ଲୋକମାନଙ୍କର କ୍ଷମା ନିମନ୍ତେ ପ୍ରାର୍ଥନା କରନ୍ତି। ଗୋଟେ ପ୍ରକାର କହିଲେ ଏହା ଏକ ଯାଜକୀୟ ପ୍ରାର୍ଥନା ବୋଲି କହିଲେ ଚଳେ। ପ୍ରଭୁ, ଏ ଜଗତର ଲୋକମାନଙ୍କୁ କ୍ଷମା କର। ମୁଁ ଏଠି ରହିଛି ଏତେ ବର୍ଷ, ଜାଣିପାରୁଛି ଏମାନେ ଜାଣିନାହାନ୍ତି, ପରମେଶ୍ୱରଙ୍କ ବିରୁଦ୍ଧରେ ଯେଉଁ ଭୁଲ କରୁଛନ୍ତି ତାକୁ ବୁଝୁନାହାନ୍ତି। ଆଉ ପ୍ରକୃତରେ ଯେଉଁମାନେ ପ୍ରଭୁଙ୍କର ବିରୁଦ୍ଧରେ ତାଙ୍କୁ ଦୁଃଖ ଦେଲେ, କ୍ଲେଶ ଦେଲେ, ପ୍ରାଣଦଣ୍ଡ ଦେଲେ, ସେମାନେ ଏହା ଜାଣିନଥିଲେ ବୋଲି ପ୍ରେରିତ ପୁସ୍ତକରେ ଆମେ ଜାଣିବାକୁ ପାରୁଛୁ। ପିତର ସେ କଥା କହୁଛନ୍ତି ତୃତୀୟ ଅଧ୍ୟାୟରେ, ପାଉଲ 13 ଅଧ୍ୟାୟ 27 ପଦରେ, ପ୍ରେରିତ 13:27ରେ କହୁଛନ୍ତି, ଜେରୁସାଲେମର ଅଧ୍ୟକ୍ଷମାନେ ଯାହା କରୁଥିଲେ ତାହା ଜାଣିନଥିଲେ, ଈଶ୍ୱରଙ୍କର ପୁତ୍ରଙ୍କୁ କ୍ରୁଶବିଦ୍ଧ କଲେ। ତ ପ୍ରଭୁ ସମସ୍ତ ଜଗତର ଲୋକମାନଙ୍କ ନିମନ୍ତେ ଆପଣାର ଶୁଦ୍ଧ ରକ୍ତ ନେଇ ପରମେଶ୍ୱରଙ୍କ ଛାମୁରେ ଏକ ପ୍ରଧାନ ଯାଜକ ରୂପରେ ପ୍ରାର୍ଥନା କରୁଛନ୍ତି ଆମମାନଙ୍କର ପାପ କ୍ଷମା ନିମନ୍ତେ। ଆଉ ସେ ଏ ପ୍ରକାର ତାଙ୍କର ଦାୟିତ୍ୱକୁ ପୂରଣ କରୁଛନ୍ତି। ଆଉ ସେ ତାହା ନିମନ୍ତେ ଆସିଥିଲେ, ସେଥିପାଇଁ ପ୍ରଥମରେ ସେ କାମକୁ ପୂରଣ କରୁଛନ୍ତି। ପ୍ରଭୁ ତାଙ୍କର ବିନତି ପ୍ରାର୍ଥନା ଦ୍ୱାରା ଆମ ସମସ୍ତଙ୍କର ପାପ କ୍ଷମା ନିମନ୍ତେ ପ୍ରାର୍ଥନା କଲେ, ତାଙ୍କର ବିରୋଧୀ ମାନଙ୍କର ପାପ କ୍ଷମା ହେବା ନିମନ୍ତେ ପ୍ରାର୍ଥନା କଲେ। ଶେଷରେ ଏମିତି ଲେଖାଯାଇଛି, କାରଣ ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଏମାନେ ଯାହା କରୁଛନ୍ତି ତାହା ବି ଜାଣନ୍ତି ନାହିଁ, ଏହାର ଫଳାଫଳ କଣ ହବ ତାହା ବି ଜାଣନ୍ତି ନାହିଁ।
ମାଥ୍ୟୁ 24 ଅଧ୍ୟାୟ 24 ପଦ, 26-24ରେ ପ୍ରଭୁ ପିଲାତଙ୍କ ନିକଟରେ କଥା କହୁଛନ୍ତି, ଯେ ମତେ ତୁମ ହସ୍ତରେ ସମର୍ପଣ କଲା ତାର ମହା ଅପରାଧ ରହୁଛି। ଯୋହନ 19:11ରେ ବି ସେ କଥା କୁହାଯାଉଛି। Anyone who has done this has committed a very big sin. ପ୍ରଭୁ ୟୁଦାସ ଇସ୍କାରିୟୋତ ବିଷୟରେ କହିଲେ, ଏ ପ୍ରକାର ଲୋକ ଜନ୍ମ ନ ହେଇଥିଲେ ଭଲ ହୁଅନ୍ତା, କାରଣ ତାର ସମସ୍ୟା ବହୁତ, ତା ପାଇଁ ବହୁତ ବଡ ଦଣ୍ଡ ଅପେକ୍ଷା କରୁଛି, ଜଗୁଛି। କିନ୍ତୁ ଏ ଲୋକମାନେ ଯୋଉମାନେ କି ଆପଣାର ଈର୍ଷା ହେତୁ, ବିରୋଧ ହେତୁ ପ୍ରଭୁକୁ ଦୁଃଖ ଦେଲେ, ପ୍ରାଣ ଦଣ୍ଡ ଦେଲେ, ପ୍ରାଣରେ ମାରିଲେ, ସେମାନେ ପ୍ରକୃତରେ ଏହା ଜାଣିନଥିଲେ। କିନ୍ତୁ ଏ ଅଜ୍ଞାନର ଭୂମିକା ଓ ଫଳାଫଳ ବୁଝୁଥିବା ପ୍ରଭୁ ଏମାନଙ୍କର କ୍ଷମା ନିମନ୍ତେ ପ୍ରାର୍ଥନା କଲେ। ପ୍ରେରିତ 3 ଅଧ୍ୟାୟ 15-17ରେ ଆମେ ଦେଖୁଛୁ, ପାଉଲ ନିଜର ସାକ୍ଷ୍ୟ କହିଲା ବେଳେ କହୁଛନ୍ତି ପ୍ରଥମ ତୀମଥି 1:12ରେ, ମୁଁ ମଧ୍ୟ ଅଜାଣତାରେ ଏଟା ସବୁ ଆଗରେ କରୁଥିଲି, ସ୍ତିଫନକୁ ମାରିଥିଲି, ପ୍ରଭୁଙ୍କର ବିଶ୍ୱାସୀ ମାନଙ୍କୁ ତାଡ଼ନା ନିମନ୍ତେ ଖୋଜି ବୁଲୁଥିଲି, ସବୁ ମୁଁ ନ ଜାଣିଥିବାରୁ କରୁଥିଲି। ସେଥିପାଇଁ ଦୟା ପ୍ରାପ୍ତ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଅନ୍ୟମାନଙ୍କର, ସେତେବେଳେ ସେମାନଙ୍କୁ କ୍ଷମା ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଯେତେବେଳେ ଅନ୍ୟମାନଙ୍କର ଜ୍ଞାନ ଦ୍ୱାରା ଆପଣ ବାଧାପ୍ରାପ୍ତ ହେଉଛନ୍ତି, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ସମର୍ପଣ କରନ୍ତୁ। ସେମାନଙ୍କର କ୍ଷମା ନିମନ୍ତେ ବିନତି ପ୍ରାର୍ଥନା କରିବା ପାଇଁ ସମର୍ପଣ କରନ୍ତୁ। ଯେତେବେଳେ ଆମେ ଅନ୍ୟମାନଙ୍କର ଅଜ୍ଞାନକୁ ଦେଖିଥାଉ ଦୁନିଆରେ, ଏକଥା ଏ ବର୍ଷରେ ମତେ ବହୁତ ଜୋଶରେ ସ୍ପର୍ଶ କଲା। କ୍ରୁଶାର୍ପିତ ହେଇଥିବା ପ୍ରଭୁ ଯୀଶୁ ଦୁନିଆର ଲୋକମାନଙ୍କର ଅଜ୍ଞାନକୁ ଦେଖୁଛନ୍ତି। ଏମାନେ ଯାହା କରୁଛନ୍ତି ନ ଜାଣିଥିବାରୁ କରୁଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ କ୍ରୁଶାର୍ପିତ ହେଇଛି, ମୁଁ କହିଲେ ବି ମାନେ ଶୁଣିବେ ନାହିଁ, ମାନିବେ ନାହିଁ। 3 ବର୍ଷ ବୁଲି ବୁଲି ପ୍ରଚାର କଲି, କିନ୍ତୁ ଏମାନେ ମତେ ବିଶ୍ୱାସ କଲେ ନାହିଁ। ମୋର ଜୀବନର ଶେଷ ସମୟ ପଳାଇ ଆସିଛି, ମୁଁ ଆହୁରି କିଛି କରିପାରିବି ନାହିଁ ବର୍ତ୍ତମାନ ଏମାନଙ୍କ ପାଇଁ। ମୁଁ କେବଳ ଗୋଟିଏ ବିଷୟ କରିପାରିବି, ତାହା ଅଛି ଏମାନଙ୍କ ପାଇଁ ପ୍ରାର୍ଥନା କରିବି। When he prayed for their forgiveness from the cross, he did his best from that position at that moment. When you see the ignorance of the people of this world, are you doing your best from your position? That's the question. ଯେତେବେଳେ ଆମେ ଦୁନିଆର ଲୋକମାନଙ୍କର ଜ୍ଞାନକୁ ଦେଖିପାରୁ, ଆମର ଚାରିଆଡେ ବିଭିନ୍ନ ପ୍ରକାରେ ତାହା ପ୍ରକାଶିତ ହଉଛି, ନେତାମାନଙ୍କର ଜୀବନରେ ପ୍ରକାଶିତ ହଉଛି, ଜନସାଧାରଣଙ୍କ ମଧ୍ୟରେ ପ୍ରକାଶିତ ହଉଛି, ସମାଜର ବିଭିନ୍ନ ସ୍ତରରେ ପ୍ରକାଶିତ ହଉଛି, ବେଳେ ବେଳେ ବିଶ୍ୱାସୀ ମାନଙ୍କ ମଧ୍ୟରେ ବି ପ୍ରକାଶିତ ହଉଛି। ଯେତେବେଳେ ଲୋକମାନଙ୍କର ଅଜ୍ଞାନକୁ ଆପଣ ଦେଖୁଛନ୍ତି, ନ ବୁଝିବାରେ ଏମିତି କରୁଛନ୍ତି, ନ ଜାଣିଥିବାରେ ଏମିତି କରୁଛନ୍ତି, ପ୍ରଭୁ ଏମାନେ ଜାଣିନାହାନ୍ତି। ପାଉଲ ଏ କଥା କହୁଛନ୍ତି ଦ୍ୱିତୀୟ କରିନ୍ଥୀୟ 4 ପର୍ବରେ 3 ପଦ 4 ପଦ, ଦୁନିଆର ଲୋକମାନଙ୍କର ଚକ୍ଷୁ ଜଗତର ଅଧିପତି କଣ କରିଦେଇଛି? ଅନ୍ଧ କରିଦେଇଛି। ସେଥିପାଇଁ ସେମାନେ ଜାଣିପାରୁନାହାନ୍ତି। ତ ସେ ପ୍ରକାର ଲୋକମାନଙ୍କର ଅଜ୍ଞାନକୁ ଦେଖିବା ବେଳେ ଆମେ କଣ କରିବାର ଅଛି? ଆପଣଙ୍କର ପରିସ୍ଥିତିରେ, ଆପଣଙ୍କର ସ୍ଥାନରେ ଆପଣ କଣ କରିପାରିବେ? ଯଦି କହିପାରିବେ କୁହନ୍ତୁ, ପ୍ରାର୍ଥନା କରିପାରିବେ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ। ପାଉଲ କହୁଛନ୍ତି ଆମେ ପ୍ରଭୁଙ୍କର ସହିତ କ୍ରୁଶାର୍ପିତ ହୋଇଅଛୁ। ଗାଲାତି 2:20 ସେ କହୁଛନ୍ତି, ତାପରେ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 10-11 ବି ସେ କହୁଛନ୍ତି ଆମେ ଆପଣମାନଙ୍କର ପରିତ୍ରାଣ ନିମନ୍ତେ, ଆପଣମାନଙ୍କୁ ସେବା କରିବା ନିମନ୍ତେ ପ୍ରଭୁଙ୍କର ମୃତ୍ୟୁକୁ ବହନ କରି ଚାଲୁଛୁ। ଅର୍ଥାତ୍ କ୍ରୁଶାର୍ପିତ ହଉଥିବା ସମୟରେ ମଧ୍ୟ ସେବା କରିବା, ଜୀବନରେ କଷ୍ଟ ଦୁଃଖ ଆସୁଥିଲେ ମଧ୍ୟ ସେବା କରିବା, ସୁସମାଚାର ଜଣାଇବା ଏବଂ ଅବୁଝା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁଙ୍କର ପ୍ରେମଠାରୁ ଆମକୁ ଯେଉଁ କୌଣସି ବିଷୟ ମଧ୍ୟ ପୃଥକ କରିପାରିବ ନାହିଁ। ମୋ ସହିତ ଆପଣମାନେ ରୋମୀୟ 8 ଅଧ୍ୟାୟ ଆସନ୍ତୁ, ଆମେ ତାହା ପଢି ପ୍ରାର୍ଥନା ସହିତ ଆଜିର ବାକ୍ୟକୁ ପୂରଣ କରିବା। ରୋମୀୟ 8 ଅଧ୍ୟାୟ, ରୋମୀୟ 8 ଅଧ୍ୟାୟ 35 ପଦ ଏବଂ 34, 35 and 36 ମିଳିମିଶି ପଢିବା। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ? ଦେଖନ୍ତୁ, ଏ ସବୁ ପ୍ରଭୁ ଯୀଶୁ ଅନୁଭବ କରୁଥିଲେ, କିନ୍ତୁ ତାଙ୍କୁ ଏହା ସବୁ ପରମେଶ୍ୱରଙ୍କ ସହିତ ଥିବା ପ୍ରେମ ଠାରୁ ଅଲଗା କରିପାରିଲ ନାହିଁ, ପାରିଲା ନାହିଁ। 36, ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମେମାନେ ସମସ୍ତ ଦିନ ନିହତ ହେଉଅଛୁ, ଆମେମାନେ ବଧ ଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ। 37, 37, ତଥାପି ଯେ ଆମମାନଙ୍କୁ ପ୍ରେମ କରେ, ତାଙ୍କ ଦ୍ୱାରା ଆମେମାନେ ଏସବୁ ବିଷୟରେ ସର୍ବତ୍ର ଭାବେ ବିଜୟୀ ଅଟୁ। 39ର ଲାଷ୍ଟ ଲାଇନ ଦେଖନ୍ତୁ, ଈଶ୍ୱରଙ୍କୁ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। Nothing can separate us from the love of God, from our relationship from God. ଆମର ଜୀବନରେ କେତେ ଦୁଃଖ, କ୍ଲେଶ, ତାଡ଼ନା ଆସିଲେ ମଧ୍ୟ, କେତେ ଜଣଙ୍କୁ ବିରୋଧ କଲେ ମଧ୍ୟ, ସେ ସବୁ ପରିସ୍ଥିତି ପରମେଶ୍ୱରଙ୍କ ପ୍ରେମ ଠାରୁ ଆମକୁ ବିଚ୍ଛିନ୍ନ କରିପାରିବ ନାହିଁ। ଯଦି ଆପଣଙ୍କ ଚାରିଆଡ଼େ ଅନେକ ବିରୋଧ କରୁଛନ୍ତି କି? ଆପଣଙ୍କ ଚାରିଆଡ଼େ ଅନେକ ଅଜ୍ଞାନରେ ପୂର୍ଣ୍ଣ ଲୋକମାନେ ଅଛନ୍ତି କି? ଆପଣଙ୍କର ଜୀବନରେ ଆପଣ ଅନେକ କଷ୍ଟ ଦୁଃଖ ସମ୍ମୁଖୀନ କରୁଛନ୍ତି କି? ପ୍ରଭୁ ଯୀଶୁ ଆମର ଆଦର୍ଶ। ଶତ୍ରୁତା ମଧ୍ୟରେ, ଲୋକମାନଙ୍କର ଜ୍ଞାନର ପରିବେଶରେ, ଶାରୀରିକ ତାଡ଼ନା ଏବଂ ମାନସିକ ଯନ୍ତ୍ରଣାର ମଧ୍ୟରେ ପ୍ରଭୁ ଯୀଶୁ କଣ କଲେ? ପ୍ରାର୍ଥନା କଲେ। ପରମେଶ୍ୱରଙ୍କ ସହିତ ଥିବା ଆପଣାର ସମ୍ପର୍କକୁ ବଜେଇ ରଖିଲେ ଆଉ ତାହାକୁ ବ୍ୟବହାର କଲେ, ଅନ୍ୟମାନଙ୍କୁ କ୍ଷମା ଦେଲେ ଆଉ ସେମାନଙ୍କ ନିମନ୍ତେ ବିନତି ପ୍ରାର୍ଥନା କଲେ। ପ୍ରଭୁ ଆମମାନଙ୍କୁ ଏ ପ୍ରକାର ସହଜ ଅନୁଭବ ପ୍ରଦାନ କରନ୍ତୁ। ବାଇବଲରେ ଲେଖାଯାଇଛି, ମିଳିମିଶି କହିବା, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ, କୌଣସି ସୃଷ୍ଟ ବସ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯିଏ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମନୁଷ୍ୟ ଭାବରେ ନିଶ୍ଚୟ ଜାଣେ। ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। କିଛି ସମୟ ଆଖି ବନ୍ଦ କରି ନିଜକୁ ପ୍ରଭୁ ହସ୍ତରେ ସମର୍ପଣ କରିବା। ବାକ୍ୟ ଅନୁସାରେ ନିଜକୁ ଆମେ ପରୀକ୍ଷା କରି ଦେଖିବା, ପ୍ରଭୁଙ୍କର ହସ୍ତରେ ଆମମାନଙ୍କୁ ସମର୍ପଣ କରିବା। ପ୍ରଭୁ, ଆମେ ଏ ପ୍ରଥମ ଦିନର ଧ୍ୟାନ ସମୟରେ ତୁମରି ବହୁମୂଲ୍ୟ ବାକ୍ୟ ଆମମାନଙ୍କୁ ପ୍ରଦାନ କରୁଥିବାରୁ ଧନ୍ୟବାଦ ଦଉଛୁ।
ଆମମାନଙ୍କର ପ୍ରକୃତ ପିତା ତୁମେ ବୋଲି ଆମକୁ ପ୍ରକାଶିତ କଲ, ଧନ୍ୟବାଦ ପ୍ରଭୁ। ଆମମାନଙ୍କୁ ତୁମର ସନ୍ତାନ ରୂପେ ଗ୍ରହଣ କରିଅଛ, ଧନ୍ୟବାଦ। ସେ ସମ୍ପର୍କକୁ ଶେଷ ପର୍ଯ୍ୟନ୍ତ ବଜେଇ ରଖିବା ପାଇଁ, ପ୍ରାର୍ଥନା ଦ୍ୱାରା ବଳିଷ୍ଠ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଜଗତରେ ଅନେକ ଆମର ଚାରିଆଡ଼େ ଅଜ୍ଞାନରେ ପରିପୂର୍ଣ୍ଣ। ବେଳେବେଳେ ଅନେକ ଲୋକମାନେ ଆମକୁ ବିରୋଧ କରନ୍ତି। ତଥାପି ପ୍ରଭୁ, ମାନସିକ ଯନ୍ତ୍ରଣା, ଜାଗତିକ ତାଡ଼ନା, ଶାରୀରିକ ବାଧା, ଏସବୁ ମଧ୍ୟରେ ପ୍ରଭୁ, ଆମର ପ୍ରାର୍ଥନା ଜୀବନକୁ ବଜାଇ ରଖିବା ପାଇଁ ଦୟା କର। ଅନ୍ୟମାନଙ୍କ ପାଇଁ, ଯେଉଁମାନେ ବୁଝୁନାହାନ୍ତି ବା ଆମକୁ ବିରୋଧ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ବିନତି ପ୍ରାର୍ଥନା କରିବାକୁ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନାରେ ମଜବୁତ ହେବା ନିମନ୍ତେ ଏ ଦୁଃଖ ଭୋଗ କାଳରେ ଆମକୁ ଦୟା କର। ଯେଉଁ କୌଣସି ଲୋକକୁ ମଧ୍ୟ କ୍ଷମା ଦେବା ପାଇଁ ଆମକୁ ମନ ଦିଅ, ଶକ୍ତି ଦିଅ। ଯେଉଁମାନଙ୍କୁ ଆମେ କ୍ଷମା ଦେଇପାରିନୁ, ସେମାନେ ବିଶ୍ୱାସୀ ହୁଅନ୍ତୁ ନା ବିରୋଧୀ ହୁଅନ୍ତୁ, ପ୍ରଭୁ ତୁମେ ଆମକୁ ଦୟା କର, ଯେପରିକି ଆମେ ସମ୍ପୂର୍ଣ୍ଣ ମନରେ ସେମାନଙ୍କୁ କ୍ଷମା କରିପାରୁ ଆଉ ତାଙ୍କ ନିମନ୍ତେ ପ୍ରାର୍ଥନା କରିପାରୁ। ଧନ୍ୟବାଦ ଦଉଛି ପ୍ରଭୁ, ତୁମର ବାକ୍ୟ ଦେଲ, ପୁଣି ଥରେ ତୋର ବାକ୍ୟ ଦ୍ୱାରା ଆମକୁ ସ୍ମରଣ କରାଇଲ ପ୍ରଭୁ। କ୍ରୁଶାର୍ପିତ ହେଉଥିବା ସମୟରେ ବି ତୁମେ ଅନ୍ୟମାନଙ୍କ ପାଇଁ, ଅଜ୍ଞାନରେ ପରିପୂର୍ଣ୍ଣ ହେଇଥିବା ଲୋକମାନଙ୍କ ପାଇଁ ତୁମେ ଯାହା କରିପାରିଲ ତାହା କଲ। ଆମେ ମଧ୍ୟ ଅନ୍ୟମାନଙ୍କ ପାଇଁ, ଅଜ୍ଞାନରେ ପରିପୂର୍ଣ୍ଣ ହେଇଥିବା ଆମର ଲୋକମାନଙ୍କ ପାଇଁ ଆମ ଦ୍ୱାରା ଯାହା ସାଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ କରିବାକୁ ତୁମେ ଆମକୁ ସାହାଯ୍ୟ କର। ତୁମର ବାକ୍ୟ ଦ୍ୱାରା ଆହୁରି ଆମ ସହିତ କଥା କୁହ। ପୁଣି ଥରେ ମିଶିବା ପର୍ଯ୍ୟନ୍ତ ପ୍ରଭୁ, ତୁମରି ଉପସ୍ଥିତି ଆମର ସହିତ ରହୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି ପିତା, ଆମେନ୍। ଆପଣମାନେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ।